Hello friends, good morning, welcome to my new vlog. ଆଜି ହେଲା ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଏବେ ମୁଁ ଆଜି ଗାଧେଇକି ଫ୍ରେଶ୍ ହେବି, ତା ଯିବାର ଅଛି ମନ୍ଦିର ମୋତେ। ତାକୁ ଯାଇକି ଶୀତ ବି କୁହୁଡ଼ା ପୁରା ପାଗ ହେଇଗଲା, ଦେଖାଉ କିନ୍ତୁ ଦେଖାଉଛି ସକାଳୁ ସକାଳୁ କୁହୁଡ଼ା ପାଗ, ଶୀତ ବି ଲାଗୁଛି। ସେ କିନ୍ତୁ ସେଇଟା ଗାଧୋଇ ପଡ଼ିବାର ମୋତେ ଜୋର ଅଛି। ତ ଚାଲ ଚାଲ ଯଦି ଗାଧେଇ ଫ୍ରେଶ୍ ହେଇଛି ଆଉ ଆପଣ ମନ୍ଦିର ଯିବା ବାଟରେ ଦେଖା। ମନ୍ଦିର ଯିବା ପିଲା ପ୍ରଥମେ ସକାଳୁ ଖେଳିବାକୁ ଡାକିଥିଲେ, ତ ସେଠି ଖେଳିଦେବା ପିଲା ଭିତରେ। ତାପରେ ଦେଖାଯାଉ ଆମର ଫାଷ୍ଟ ବ୍ୟାଟିଂ, ଆଉ ଖେଳିଦେଇ 9ଟା ବେଳେ ଯିବା ଆଉ ମନ୍ଦିର। ଏଠି ଯାଇଥିଲି ବିଲ ଟିକେ, ଚିଣ୍ଟୁ ଭାଇର ଗୋଟେ ବିଲ ଡାକିଥିଲି ତାଙ୍କର ବାବାଙ୍କ ପାଇଁ ଭାତ ଆଣିବା ପାଇଁ। ଆଉ ସେ ମେଡ଼ିସିନ ପକାଇବା ଯାଇପାରିଲିନି, ଦେଖିପାରିଲିନି ମେଡ଼ିସିନ ଡ୍ରମ୍ଟା। ତ ମଣ୍ଟୁ ଯାଇଛି ତା ସାନ ଭାଇ, ତ ସେଠି ପୁରା ଦେଖିତେ ଦୂରେଇକିନା ପୁରା ମେଡ଼ିସିନ ପକାଉଛି। ତ ଆମେ ଏଠି ଆସି ଠିଆ ହେଇଠି, କିନ୍ତୁ ଦେଖିଲେ ଆପଣ ମକରାନ୍ତି କେମିତି ଖରା ପୁରା ପାଗ ନାହିଁ, ପୁରା ମେଘ ମେଘ ପାଗ, କିନ୍ତୁ ଗୁଡ଼ି ଉଡ଼ାନ୍ତି, କିନ୍ତୁ ଆମର ଗୁଡ଼ି ଉଡ଼ାନ୍ତି। ତ ଆପଣ ମୁଁ ଯାଇଥିଲି ମନ୍ଦିର, କିନ୍ତୁ ଯାଇପାରିଲିନି। ଆମ ବଡ଼ ବାପା ଗୋଟେ ସେ ଚାଲିଗଲେ, ଶୁଣିବାକୁ ପାଇଲା ସେ ମେଡ଼ିକାଲ ଥିଲେ, ସେଥିଲାଗି ତ କହୁନାହିଁ ଛାଡ଼, ମନ୍ଦିର ଯିବା ବି ହେଇପାରିଲାନି। ସାରଟା ପକେଇ ଗୋଟେ ଜେଜିଙ୍କର ସାର ପକାଇବାକୁ ଗଲେ, ତ ସାର ସେଥିପାଇଁ ମୁଁ ଯାଉଛି ସାର ପକେଇକି ଆସିବୁ ତ ତାଙ୍କ ଘର ଟିକେ ନା। ତ ଚାଲ ଏବେ ତା ପକେଇକି ବହୁତ ମୋର ହାତ ବି ଛିଣ୍ଡା ହେଲା ଗାଡ଼ି ସେ ସାର ଉଠଉଥିଲା। ମୁଁ ଘରକୁ ଆସିଥିଲି ସେଠୁ, ଆଉ ଏଠି ଆମ ଝିଅମାନେ ଯେଉଁ ଝିଆରୀମାନେ ଟୁଇନ୍ ମାନେ ସେମାନେ ମୋ ପାଖରେ ଥିଲେ, ତାଙ୍କ ସହିତ ଟିକେ ଖେଳା ଖେଳି କଲି। ଯେମିତି ବଡ଼ ବାପା ଚାଲିଯାଆନ୍ତି ଶୁଣିଲେ, ତ ସେଥିପାଇଁ ମୁଁ ମନ୍ଦିର ଯାଇପାରିଲିନି କି ଗାଧୋଇବା ପାଇଁ ହେଇନି। ଆଉ ଟିକେ ଗାଧୋଇବା ପାଇଁ ନା ସେ ଆସି ଏଇନା ମେଡ଼ିକାଲରୁ ରିଚାର୍ଜ କରନ୍ତି, ତ ସେ ଆଇଲେ ପୁଣି ଆମକୁ ଗାଧୋଇବା ପଡ଼ିବ। ତ ଆସନ୍ତୁ, ବହୁତ ଦୁଃଖ ଲାଗୁଛି। ପୁଣି ଆଉ ଗୋଟେ ମୂର୍ତ୍ତିକା ହେଲା ଆମର, ବଡ଼ ବାପା ଚାଲିଗଲେ ଗୋଟେ। ସେ ଛାଡ଼, ଯିବାର ଅଛି ଯଦି ଯିବା, କ'ଣ କରିବା। ତ ଚାଲ ମୁଁ ଯିବି ଟିକେ ଖେଳିବା ପାଇଁ ଟିକେ ପିଲା ତ। ସो ଆମେ ଏତେ ବେଳ ହେଲା ଲେଟ୍କୁ ଆସିଛେ ଖେଳ ପଡ଼ିଆକୁ। ତ ପିଲାଙ୍କର ଫାଷ୍ଟ ରାଉଣ୍ଡ ଗୋଟେ ଷ୍ଟାର୍ଟ ହେଇଗଲାଣି। ତ ସେଠି ଆମକୁ ଏଣ୍ଟ୍ରି ମିଳିଲା ନାହିଁ, ସେଥିପାଇଁ ଆମକୁ ବସେଇ ଦେଲେ ଯେ ଗୋଟେ ରାଉଣ୍ଡ ସରିଲା ପରେ ତ ଖେଳିବାକୁ ଚାନ୍ସ ମିଳିପାରେ। ତ ଦେଖାଯାଉ ଆମକୁ ଚାନ୍ସ ମିଳୁଛି ନା ନାହିଁ, କ'ଣ କରିବା, ଆମକୁ କିଛି ବସେଇବାକୁ ପଡ଼ିବ। ଆମେ ଯେତେ ଲେଟ୍ରେ ହିଁ ତ ଆଇଛୁ, ଘରେ ଥିଲି ଟିକେ ଆସିଲି ଆଉ। ତ ଚାଲ ଦେଖିବା ଖେଳ ଦେଉନ୍ତି। ଖେଳ ପଡ଼ିଆରେ ଆଇଲେନି ଘରକୁ, କିନ୍ତୁ ଆସିନାହାନ୍ତି ସମସ୍ତେ। ବଡ଼ ବାପା କିଛି କେହି କହୁନାହାନ୍ତି, କିଛି କହୁନାହାନ୍ତି। ତ ଦେଖାଯାଉ କେତେବେଳକୁ ଆସୁଛନ୍ତି ଆଉ କ'ଣ କରନ୍ତି। ତ ସେ ଚାଲ କ'ଣ କରିବା, ବସିବା ଘରେ। ସେ ବଡ଼ ବାପା ଆସନ୍ତି ପୁରା ବାଲିପଡ଼ା ପାଖାପାଖି ଗଲେ, ତ ତେବେ ଡେଟ୍ ପୁରା ଭରସା କରିଦେଲେ ମରିଯାନ୍ତି ବୋଲି। ତ ପୁରା ଆସନ୍ତି ଗାଁକୁ, ଏବେ ଶୋକ ସଭା ହେବ ତାଙ୍କର ସବୁ, ପୁଣି ଯିବେ ମଶାଣି। ତ ଚାଲନ୍ତୁ ଆସିବା, ଅପେକ୍ଷା କରି ଆସନ୍ତୁ କେତେବେଳେ ଆସୁ। ସେ ବି ସେ ବଡ଼ ଯାଇକି କାନ୍ଦିନି ପୁରା ଯାଉଛି, କାରଣ ଯେତେବେଳେ ନିଜ ସ୍ୱାମୀ ଚାଲିଗଲା ତ ସେ ଯଦି ନିଜ ଲୋକ ଚାଲିଗଲେ ତ କାନ୍ଦିଏ ନା। ତବେ ସେ ମଶାଣିଠି ଯାଆନ୍ତି ଲାଷ୍ଟ ଦେଖା କରିବା ପାଇଁ, ତାଙ୍କୁ ନେଇକି ଯାଉଛନ୍ତି ତାଙ୍କ ଭାଇ,
ସେ ତାଙ୍କ ମାନେ ୱାଇଫ୍ ଯିଏ ବଡ଼ ବୋଉ ତାଙ୍କୁ ନେଇକି ଯାଉଛନ୍ତି। ସମସ୍ତେ ଯାଆନ୍ତି ଏବେ।
ଯେମିତି ଆପଣମାନେ ଦେଖିଲେ ସବୁ କେମିତି ଯାଉଥିଲେ ସେ ବଡ଼ ଆମର ହେଇଥିଲି। ତ ପୁରା ଦୁଃଖ ଲାଗୁଛି, କିଛି ହେବନି। ତ ଆଜି ଭିଡ଼ିଓ ଏଇଥିଲା, ଭିଡ଼ିଓ ଭଲ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଟାଟା।